ଗୁଡ୍ ମର୍ଣ୍ଣିଂ ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରମି। ତ ଆଜି ସକାଳୁ ସକାଳୁ ପ୍ରାୟ ଆପଣଙ୍କୁ ଦେଖିବାକୁ ମିଳୁଥିବେ, ଦେଖିପାରୁଥିବେ। ତ ଇଏ ବର୍ତ୍ତମାନ ମୁଁ ପୁଟଳ ଦେଖାଉଥିଲି, କାହିଁକି ନା ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ପୁଟଳ ଗୋଟେ ଦୁଇଟା ଗୋଟେ ଦୁଇଟା କାହିଁ କାହିଁ ରହିବ ଟିକେ ଜଷ୍ଟ। ଆଉ ଆପଣ ଜାଣିଥିବେ ଯେହେତୁ ଖରା ଯଦି ହେଲା ଅଧିକ, ଅଧିକାଂଶ ଖରା ଯଦି ବିଲରେ ପଇଲା, ତ ଆପଣ ଜାଣିଥିବେ ଯେହେତୁ ଥଣ୍ଡା ନ ହେବା ଯାଏଁ ଟିକେ ଗୋଟେ ଗୋଟେ ପାଚିବ। ପୁଣି ସେମିତି କିଛି ଅଳ୍ପ ଅଳ୍ପ ରହିବ ଗୋଟେ ଗୋଟେ ନିହାତି। ତ କହିବାକୁ ଗଲେ ଆମର 100%ରୁ 50% ନିହାତି ପାଚିଯିବାର ସମ୍ଭାବନା ରହିଥାଏ। ତଥାପି ନା ଆମେ ଯେହେତୁ ପାଣି ପାଖରେ ପାଖରେ ମାନେ ଦେବାକୁ ପଡ଼ିବ, ଯେହେତୁ 8 ଦିନରେ ଥରେ ନହେଲେ ଗୋଟେ ସପ୍ତାହରେ ଥରେ ଏମିତି ପାଣି ପାଖରେ ନିହାତି ଦେବାକୁ ପଡ଼ିବ। ତ ଆମ ବିଲଗୁଡ଼ା ଏଠି କ'ଣ ହେଇଛି ନା, ଆପଣ ଜାଣିଥିବେ ଯେହେତୁ 4 ଦିନରେ ପାଣି ନ ମଡ଼ିଲା ମାନେ ନିହାତି ପୁଟଳ ଯେହେତୁ ପାଚିବାର ଅଧିକ ସମ୍ଭାବନା ଥାଏ। ତଥାପି ଏଠି ଆମର ବାୟୁମଣ୍ଡଳ କହିବାକୁ ଗଲେ ଆପଣ ଜାଣିଥିବେ ଯେହେତୁ ଅଧିକ ଅଧିକ ମାତ୍ରାରେ ତାପମାତ୍ରା ଏଠି ରହିଥାଏ ଆମର, ଯେହେତୁ 40 ପାର ହେଲା ମାନେ ଆପଣ ଜାଣିଥିବେ ଯେହେତୁ ନିହାତି ପାଚିବାର ସମ୍ଭାବନା ରହିଥାଏ। ଆଉ ଆପଣଙ୍କର କେମିତି କ'ଣ ହେଇଛି ଆପଣ ନିହାତି କହିବେ। ଆଉ ଯେହେତୁ ଦେଖିବା ଏଇଥର ପୋଟଳ ପ୍ରାୟତଃ ଗୋଟେ ଗୋଟେ ବାହାରିବ, ଆଉ ଯାହା ହେଲା ରହିବ ଗୋଟେ ଗୋଟେ। ତଥାପି ପାଚିବା ମାନେ ବନ୍ଦ ହେବନି ବର୍ତ୍ତମାନ, ଯେପର୍ଯ୍ୟନ୍ତ ଥଣ୍ଡା ଆମର ନ ହେଉଥିବ ସେ ପର୍ଯ୍ୟନ୍ତ ପୋଟଳ ତ ରହିବନି ଏବେ। ତ ଦେଖିବା, ତଥାପି ମୁଁ ଚେଷ୍ଟା ଚଲେଇଛି। ଯେହେତୁ ଆପଣ ଜାଣିଥିବେ ପାଣି ଟିକେ ନିହାତି 2 ଦିନରେ 3 ଦିନରେ ନିହାତି ପାଣି ମାନେ ପତ୍ର ଉପରେ ଆପଣ ବି ଦେବାକୁ ପଡ଼ିବ। ଏଗୁଡ଼ା ମୁଁ ପତ୍ର କମ୍ ସେ କମ୍ ବିଷ ଦେବା ଆଗରୁ ଦେଖିପାରୁଥିବେ ପାଚିଲା ମାନେ ପାଚିବ ନିହାତି, ନିହାତି ତ ପାଚିବ ଏଇଟା ଆଜ୍ଞା। ତ ମୁଁ ଏଠି ଚେଷ୍ଟା ଚଲେଇଛି ଯେହେତୁ 2 ଦିନ ଭିତରେ ଆପଣ ଯେମିତିକି ପୋଟଳ ଉପରେ ଯେମିତି ମାନେ ଆମର ବିଷ ମେସିନ୍ ସ୍ପ୍ରେରେ ପାଣି ଟିକେ ସ୍ପ୍ରେ କରି ଯେତେବେଳେ ବିଷ ମାରିବା ପୂର୍ବରୁ ଆପଣ ପତ୍ର ବି ସଫା କରିଦିଅନ୍ତୁ। ଆଉ ପତ୍ର ଯେହେତୁ 2 ଦିନ ହେଲେ ବି ଆପଣ ଉପରେ ପାଣି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପାଣି ଯେହେତୁ ଥଣ୍ଡା ନେବା ପାଇଁ ଯେହେତୁ ପାଣି ପିଇବା ପାଇଁ ଦେବା ପାଇଁ ତାକୁ ପଡ଼ିଥାଏ। ସେଥିଲାଗି ମୁଁ କୁହେ ଆପଣମାନେ ବି ନିହାତି ଯଦି ଆପଣ ଫାଙ୍କା ପାଉଛନ୍ତି ନିହାତି ସକାଳିଆ ତାକୁ ଟିକେ ପାଣି ଟିକେ ଦେବେ, ତେବେ ଗଛକୁ ଦେଖିବେ ଆପଣ ନିହାତି ଖାଇବା ପାଇଲା ଭଳିଆ ଆପଣ ବି ନିହାତି ସେ ଫଳ ଭଲ ହୋଇଥାଏ ବୋଲି ମୋର ଆଶା ଓ ଭରସା ରହୁଛି। ଆଉ ଆପଣମାନେ ଯଦି ନୂଆ ଆସିଥାନ୍ତେ ଚ୍ୟାନେଲରେ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି କିଛି ଆଜି ଦେଖେଇଲି, କାହିଁକିନା ଆପଣ ଜାଣିଥିବେ ଯେହେତୁ ଭାଇ ଫଳ ଗୋଟେ ଗୋଟେ କେଉଁଠି ଗୋଟେ ଦୁଇଟା ଏମିତି ରହୁଛି, କେଉଁଠି 5ଟା 6ଟା ଏମିତି ଗୋଟେ ଗୋଟେ ଗଛ ରହୁଛି। ଆଉ ଏଇନା କାହିଁକିନା ଏଇ ଫଳ ଯେତେବେଳେ ଆମର ଏଇ ଫଳ ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ଯଦି ଫଳ ରୁହେ ଗୋଟେ ଦୁଇଟା, ତ ଆମେ ଏଠି 2 କିଲୋ ଯେତିକି ପଇସା ବିକିବା, ସେତେବେଳେ ଗୋଟେ କିଲୋ ସରି ସେତେବେଳେ ଗୋଟେ କିଲୋ ବିକିନେ ବି ସେତିକି ପଇସା ହେବନି। ତ ଏଇନା ଟିକେ ଜଗିବାକୁ ପଡ଼ିବ ଆମକୁ, ଯେହେତୁ ଯେପର୍ଯ୍ୟନ୍ତ ଥଣ୍ଡା ବାୟୁମଣ୍ଡଳ ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ଜଗିବାକୁ ପଡ଼ିବ। ଆଉ ନିହାତି ଆପଣମାନେ 2 ଦିନ ଭିତରେ ନିହାତି ଗଛ ମାନଙ୍କର ଯେମିତି ହେଲେ ବି ଆପଣ ପାଣି ଟିକେ ଦେବେ ନିହାତି, ଯେମିତି ପତ୍ରରେ ପଡ଼ିବ କାକର ଯେମିତି ପଡ଼ିବ, ଆଉ ଟିକେ ଅଧିକ ଟିକେ ପାଣି ଦେବେ ଯେମିତି, ନହେଲେ 8 ଦିନ ଥରେ ଦେବେ ନିହାତି ପାଣିଟା ଦେବେ ବର୍ତ୍ତମାନ, କାହିଁକିନା କାକର ପାଣି ଏତେ ଖାଇକି ରହିପାରିବନି, ସେଥିଲାଗି ଆପଣ ବି ଟିକେ ପାଣି ଛିଞ୍ଚିନା କରିବେ ନିହାତି ଆପଣ ବି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଭାଇମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଥାନ୍ତେ ଆମର ଭାଇମାନେ। ତ ଚାଲ ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ଆପଣଙ୍କ ସହିତ, ପୁଣି ଦେଖା ହେବ। ଜୟ ଯବାନ, ଜୟ କିଷାନ।
Audio Jungle.